ସେକେଣ୍ଡ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଦୁଇଟି ଟିମ୍ରେ ଖେଳିବେ ଏହି ଧୁରନ୍ଧରମାନେ। ଟିମ୍ ଇଣ୍ଡିଆ ଆଜି ମ୍ୟାଚ୍ ଜିତି ସିରିଜ ନିଜ ନାମରେ କରିବା ପାଇଁ କରିବ ପୁରା ଚେଷ୍ଟା। ୱେଷ୍ଟଇଣ୍ଡିଜ୍ ସାଇଡ୍ ପାଇଁ କର ବା ମର ପରିସ୍ଥିତି। ଟିମ୍ ଇଣ୍ଡିଆ ଓ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ ଆଜି ସନ୍ଧ୍ୟାରେ second one day international match ବାରବାଡୋସ୍ ସ୍ଥିତ କେନିଙ୍ଗଷ୍ଟନ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଖେଳାଯିବ। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ଖେଳିବେ ଏହି 11 ଜଣ। ଅନ୍ୟପଟେ ୱେଷ୍ଟଇଣ୍ଡିଜ୍ ଟିମ୍ରେ ଖେଳିପାରନ୍ତି ଏହି 11 ଜଣ। Team India second one day international ମ୍ୟାଚ୍କୁ କୌଣସି ମତେ ନିଜ ନାମରେ କରି ସିରିଜକୁ ହାତେଇବା ପାଇଁ ଫୁଲ୍ ଚେଷ୍ଟା କରିବ। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ ଫାଷ୍ଟ ୱାନ୍ ଡେ international match 27 ତାରିଖରେ ସେମ୍ ଭେନ୍ୟୁରେ ଖେଳାଯାଇଥିଲା। ଟିମ୍ ଇଣ୍ଡିଆ ଫାଷ୍ଟ ମ୍ୟାଚ୍ରେ ଟସ୍ ଜିତି ଫାଷ୍ଟ ବୋଲିଂ କରିଥିଲା। ଟିମ୍ ୱେଷ୍ଟଇଣ୍ଡିଜ୍ ଫାଷ୍ଟ ବ୍ୟାଟିଂ କରି 23 ଓଭରରେ 114 ରନ୍ରେ ଅଲ୍ ଆଉଟ୍ ହେଇଥିଲା। 115 ରନ୍ର ଟାର୍ଗେଟକୁ ପିଛା କରି ଟିମ୍ ଇଣ୍ଡିଆ 22.5 ଓଭରରେ 5 ୱିକେଟ୍ ହରାଇ 115 ରନ୍ କରିଥିଲା। ଭାରତୀୟ ଟିମ୍ ସେହି ମ୍ୟାଚ୍କୁ 5 ୱିକେଟ୍ରେ ନିଜ ନାମରେ କରିଥିଲା। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆ ପାଇଁ ହିରୋ ଥିଲେ କୁଲଦୀପ ଯାଦବ ଆଉ ଇଶାନ କିଶନ। ବାରବାଡୋସର କେନିଙ୍ଗଷ୍ଟନ ଓଭାଲ ଗ୍ରାଉଣ୍ଡଟି ସାଧାରଣତଃ ବୋଲର ଫ୍ରେଣ୍ଡଲି ପିଚ୍, ଖାସ୍ କରି ସ୍ପିନରମାନଙ୍କୁ ବହୁତ ସହାୟତା କରିଥାଏ। ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ସ୍ପିନର ସାତଟି ୱିକେଟ୍ ନେଇଥିଲେ। ଟିମ୍ ୱେଷ୍ଟଇଣ୍ଡିଜର ସ୍ପିନର ମଧ୍ୟ ଟିମ୍ ଇଣ୍ଡିଆର ତିନୋଟି ୱିକେଟ୍ ନେଇଥିଲେ। ଟିମ୍ ଇଣ୍ଡିଆ ଏହି ପିଚ୍ରେ ଫାଷ୍ଟ ବୋଲିଂ କରିଥିଲା। ୱାର୍ଲଡ କପ୍ ପ୍ରିପାରେସନକୁ ଲକ୍ଷ୍ୟ କରି ଟିମ୍ ଇଣ୍ଡିଆ ଆଜି ଫାଷ୍ଟ ବ୍ୟାଟିଂ କରିବା ପାଇଁ ଚାହିଁବ। ଅନ୍ୟପଟେ ଟିମ୍ ୱେଷ୍ଟଇଣ୍ଡିଜ୍ ଚାହିଁବ ଫାଷ୍ଟ ବ୍ୟାଟିଂ କରି 200 ପ୍ଲସ୍ ରନ୍ କରି ଟିମ୍ ଇଣ୍ଡିଆକୁ ଶୀଘ୍ର ଅଲ୍ ଆଉଟ୍ କରିବା ପାଇଁ। କେନିଙ୍ଗଷ୍ଟନ ଓଭାଲ କ୍ରିକେଟ ଗ୍ରାଉଣ୍ଡରେ ଓଡିଆଇ ଫର୍ମାଟରେ ଆଭାରେଜ ସ୍କୋର ରହୁଛି 230 ରନ୍। ଏହି ପିଚ୍ରେ ସ୍ପିନରଙ୍କ ବଲ୍ ଟର୍ନ ଆଣ୍ଡ ବାଉନ୍ସ ହେଉଛି। ଆଜିର ମ୍ୟାଚ୍ରେ ଟିମ୍ ଇଣ୍ଡିଆର ପ୍ରୋବାବଲି ପ୍ଲେଇଂ ଏକ୍ସା କଥା କହିଲେ ଏହି 11 ଜଣ ଆଜିର ମ୍ୟାଚ୍ ଖେଳିପାରନ୍ତି। ରୋହିତ ଶର୍ମା କ୍ୟାପ୍ଟେନ୍, ଶୁଭମନ ଗିଲ୍, ବିରାଟ କୋହଲି, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାର ଯାଦବ, ରବୀନ୍ଦ୍ର ଜାଡେଜା, ଅକ୍ଷର ପଟେଲ କିମ୍ବା ୟୁଜବେନ୍ଦ୍ର ଚହଲ, କୁଲଦୀପ ଯାଦବ, ଉମରାନ ମଲିକ, ମୁକେଶ କୁମାର। ସେହିପରି ସେକେଣ୍ଡ ୱାନ୍ ଡେ ଇଣ୍ଟରନ୍ୟାସନାଲ ମ୍ୟାଚ୍ରେ ଟିମ୍ ୱେଷ୍ଟଇଣ୍ଡିଜ୍ର ପ୍ଲେଇଂ ଏକ୍ସାଇ ବିଷୟରେ କଥା ହେଲେ ଟିମ୍ରେ ଖେଳିବେ ବ୍ରାଣ୍ଡନ କିଙ୍ଗ, ଆଲିକ ଆଥନାଜେ, ସାଇ ହୋପ୍, କେସ୍ କାର୍ଟି, ସିମରନ୍ ହିଟମାୟାର, ରୋଭମେନ୍ ପାୱେଲ, ଆଲଜାରି ଜୋସଫ, ଡୋମିନିକ୍ ଡ୍ରେକ୍ସ, ୟାନିକ କାରିଆ, ଗୁଡକେଶ ମୋଟି, ଜେଡେନ୍ ସିଲ୍ସ। ଟିମ୍ ଇଣ୍ଡିଆ ଟିମ୍ ୱେଷ୍ଟଇଣ୍ଡିଜ୍ ସହିତ ଓଡିଆଇ ସିରିଜର ଶେଷ ମ୍ୟାଚ୍ 1 ଅଗଷ୍ଟରେ ଖେଳିବାକୁ ଯାଉଛି। ଓଡିଆଇ ସିରିଜ ପରେ 20 ଓଭର ବିଶିଷ୍ଟ ପାଞ୍ଚଟି ମ୍ୟାଚ୍ ଟିମ୍ ଇଣ୍ଡିଆ ୱେଷ୍ଟଇଣ୍ଡିଜ୍ରେ ଖେଳିବ। ଆପଣଙ୍କୁ କ'ଣ ଲାଗୁଛି, ଆଜିର ମ୍ୟାଚ୍ କିଏ ଜିତିବ, ଟିମ୍ ୱେଷ୍ଟଇଣ୍ଡିଜ୍ ନା ଟିମ୍ ଇଣ୍ଡିଆ? କମେଣ୍ଟସ୍ କରି ନିଜର ମତ ପ୍ରକାଶ କରନ୍ତୁ। ଏହିଭଳି କ୍ରିକେଟ ନ୍ୟୁଜ୍ ଦେଖିବା ପାଇଁ ଏବଂ ଆମ ସହ ଯୋଡ଼ି ରହିବା ପାଇଁ ଓଡ଼ିଆ ବ୍ୟାଟ୍ ବଲ୍ ନ୍ୟୁଜ୍ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରନ୍ତୁ।